ଦେଖିପାରୁଥିବେ, ଦହନ ହେବ, ସ୍ଵର୍ଣମୟୀ ଲଙ୍କା ଦହନ ହେବ ଆଜି। ଏଠାରେ ଐତିହାସିକ, ପୁରା ଐତିହାସିକ ଯାତ୍ରା, ଯେଉଁଟାକି ଲଙ୍କା ଦହନ ହେବ ଲଙ୍କାପୁରୀ। ତେବେ ଆଜି ଆଉ କିଛି ସମୟ ପରେ ଲଙ୍କା ଦହନ ହେବ, ରାତ୍ରି ନାଟକ ଯାତ୍ରା ହେବ। ଜନ୍ମ ହୋଇଛି କାନ୍ଦିବା ପାଇଁ, ଆପଣ ଦେଖିପାରୁଥିବେ ଏଇ ଜାଗାରେ ପାରୁଥିବେ କେମିତି ଲୋକ ଗହଳି ଅଛନ୍। ଭୀଷଣ ଖରା ମାତ୍ରାରେ ବି ତଥାପି ଲୋକ ଆସିକିରି ପ୍ରବେଶରେ ସ୍ଵର୍ଣମୟୀ ଲଙ୍କା ଯାତ୍ରା ଦେଖିବାକୁ ଆଇଛନ୍ତି। ବିଶୁପଡ଼ା ଦେଖିପାରୁଥିବେ, ତାପମାତ୍ରା 39-46 ଡିଗ୍ରୀ ସେଲସିୟସରେ ଥିବା ଭିତରେ ବି ଲୋକମାନେ ଆସି ଯାତ୍ରା ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସେଇ ଲଙ୍କେଶ୍ୱରୀ ମା ତାଙ୍କୁ କୃପା କରନ୍ତୁ, କାହାର କିଛି କିଛି ନ ହୁଅନ୍ତୁ। ଜୟ ମା ଲଙ୍କେଶ୍ୱରୀ। ସ୍ଵର୍ଣମୟୀ ଲଙ୍କାପୁର ଆଜି ଲଙ୍କା ଦହନ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଆଉ କିଛି ସମୟ ପରେ ହେବ ଏଇଠି ସ୍ଵର୍ଣମୟୀ ଲଙ୍କାପୁର, ଯେଉଁଠାରେ କି ହନୁମାନ ଆସି ଏଠାରେ ଲଙ୍କା ଦହନ କରିବେ। ଐତିହାସିକ ଯାତ୍ରା, 195 ମସିହାର ଆଜି ଐତିହାସିକ ଯାତ୍ରା ଏଠି ସମାପନ ହେବାକୁ ଯାଉଛି। ଦୀର୍ଘ ଦିନ ହେବ ଏଠାରେ ଚାଲିଥିଲା। ବ୍ରିଟିଶ ଅମଳରୁ ଏଠାରେ ଯାତ୍ରା ହେଉଛି। ଲୋକ ଦେଖିବାକୁ ଆଉଛନ୍ତି, ଯେଉଁଠାରେ କି 95 ବର୍ଷ ପୂର୍ବର ବୋଲି ଜଣାପଡ଼ୁଛି। ଏଇଟା ସେ ହେଉଛି ସ୍ଵର୍ଣମୟୀ ଲଙ୍କା ଭୁବନ। କିଛି ସମୟ ପରେ ଏଠାକୁ ଆସିକି ହନୁମାନ ଲଙ୍କା ଦହନ କରିବେ। ଆପଣମାନଙ୍କୁ ସେ ସମୟରେ ମୁଁ ଦୃଶ୍ୟ ନିଶ୍ଚିତ ଭାବେ ଦେଖେଇବି। ଦେଖିପାରୁଥିବେ କେମିତି ଭାବରେ ବାଣ ସଜା ହେଇଛି। ସ୍ଵର୍ଣମୟୀ ଲଙ୍କାପୁରରେ ହନୁମାନ ଆସି ଯେତେବେଳେ ଲଙ୍କା ନିଆଁ ଲଗେଇବେ, ସେ ସମୟରେ ଏସବୁ ଏ ହେଉଛି ସେଇ ଲଙ୍କା ଭୁବନ। ଏଟାକୁ ତିଆରି ହେଇଛି ଯାତ୍ରା ପଡ଼ିଆରେ। ବହୁତ ସୁନ୍ଦର ଭାବରେ ସଜାଇଛନ୍ତି, ଆପଣମାନେ ଦେଖିପାରୁଥିବେ।